ଯାଜପୁର ବ୍ଳକ ଖଇରାବାଦ ଗ୍ରାମରେ ଶ୍ରୀ ଶ୍ରୀ ସତ୍ୟସାଇ ବାବାଙ୍କର ମହାରୁଦ୍ରମ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମହାରୁଦ୍ରମ କାର୍ଯ୍ୟକ୍ରମରେ 11ଟି ବେଦଜ୍ଞାନ ପ୍ରକୋଷ୍ଠ କରାଯାଇ ପ୍ରତ୍ୟେକ ପ୍ରକୋଷ୍ଠରେ 11 ଜଣ ବେଦ ପାଠକ ବସି ବେଦଜ୍ଞାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ବାହାରୁ ମଧ୍ୟ ଶ୍ରଦ୍ଧାଳୁମାନେ ସାମିଲ ହୋଇ ବେଦପାଠ ଶୁଣିଥିଲେ। ସମଗ୍ର ଅଞ୍ଚଳରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ଆଜି ପ୍ରଭାତରୁ ଏକ ବିଶାଳ ଶୋଭାଯାତ୍ରାରେ ସାଇ ପ୍ରେମୀଙ୍କ ଦ୍ୱାରା ବେଦପାଠ କରି ନଗର ପରିକ୍ରମା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ହଜାର ହଜାର ସାଇ ପ୍ରେମୀ ଓ ଗ୍ରାମବାସୀମାନେ ଉପସ୍ଥିତ ରହି ମହାରୁଦ୍ରମ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ।
ସବୁ ଜାଗାରେ ବେଦ ଶିଖିବେ, ଭାରତର ନାଁ ସବୁଆଡ଼େ ରଖିବେ। ବେଦ ହିଁ ଆମର ସଂସ୍କୃତି, ଭାରତୀୟ ସଂସ୍କୃତିକୁ ବୁଝାଉଛି। ଏ ବେଦ ଦ୍ୱାରା ହିଁ ସବୁକିଛି ଆମର ଚାରିଟା ଯେଉଁ ବେଦ ଅଛି, ସେ ଚାରି ବେଦରୁ ସବୁ ଆମର ଶିକ୍ଷା, ସ୍ୱାସ୍ଥ୍ୟଠୁ ଆରମ୍ଭ କରି ସବୁ କାର୍ଯ୍ୟକ୍ରମ ସେଇଥିରେ ଅଛି। କିନ୍ତୁ ଆମେ ଦୁଃଖର କଥା, ଆମେ ଭାରତୀୟମାନେ ବହୁତ ସେଠୁ ଦୂରେଇ ଯାଉଛୁ। ବହୁତ ଲୋକ ଆମେ ଜାଣିପାରୁନୁ ତା'ର ମାହାତ୍ମ୍ୟ। କିନ୍ତୁ ବର୍ତ୍ତମାନ ବିଦେଶରେ ଏଇ ଯେଉଁ ବେଦର ଏତେ ଡିମାଣ୍ଡ ଅଛି, ଆଉ ସେମାନେ ତାକୁ ତର୍ଜମା କରିକି ବହୁତ କିଛି ତଥ୍ୟ ବାହାର କରିପାରୁଛନ୍ତି। ସେଇଟା ଭଗବାନ ଚାହୁଁଥିଲେ, ସେଇଟା ଆମରି ସେଇ ସଂସ୍କୃତିଟା ଭାରତ ଭିତରେ କେମିତି ପୁଣି ଆହୁରି ଟିକେ ଉଜ୍ଜୀବିତ ହେବ, ସେଇଥିପାଇଁ ଆମର ବେଦ କାର୍ଯ୍ୟକ୍ରମ। ଆଉ ଏଇ ଯେଉଁ ଖଇରାବାଦ ଗାଁରେ ଯାଜପୁର ସମିତି ତରଫରୁ ଏଇ ଯେଉଁ ମହାରୁଦ୍ରମଟି ହେଇଛି, ଏଟା ଲୋକମାନଙ୍କୁ ସୂଚେଇ ଦେବାକୁ ଚାହେଁ ଯେ ବେଦ ଦ୍ୱାରା କ'ଣ ଆମର ହେଇପାରିବ, ବେଦର ମହତ୍ମ ମାନେ ମାହାତ୍ମ୍ୟ କ'ଣ, ଆମେ ବୁଝୁ ନ ବୁଝୁ। ଆପଣ ଯେମିତି ରୁଚୁ ନ ରୁଚୁ ଖା ପିତା, ବୁଝ ନ ବୁଝୁ ପଢ଼ ଗୀତା, ଏଇଟା ଅଛି। ଆପଣ ଏଇଟା ଶୁଣନ୍ତୁ।
ଯାଜପୁରରୁ ସୁନିଲିକା ସାହୁଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।